ଋଷ-ୟୁକ୍ରେନ ଯୁଦ୍ଧରେ ଲାଗିବ ବ୍ରେକ୍। ଆଜି କଲ୍ରେ କଥା ହେବେ ଟ୍ରମ୍ପ ଓ ପୁଟିନ। ପରମାଣୁ ପ୍ଲାଣ୍ଟକୁ ନେଇ ମିଳିଲା ସଂକେତ। ଋଷ-ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 3 ବର୍ଷ ବିତିଯାଇଥିଲେ ବି ଏବେ ବି ଯୁଦ୍ଧ ଥମିବାର ନାଁ ନେଉନି। ଆଉ ଏହାରି ଭିତରେ ଏବେ ଅସ୍ତ୍ରବିରତି ହୋଇପାରେ ବୋଲି ସୂଚନା ମିଳୁଛି। ଏନେଇ ମାର୍ଚ୍ଚ 18 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ହେବାକୁ ଯାଉଛି। ଫୋନ୍ କଲ୍ ଜରିଆରେ ଏହି ଆଲୋଚନା ହେବ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ଏହି ବହୁ ପ୍ରତୀକ୍ଷିତ କଲ୍ ପୂର୍ବରୁ ଟ୍ରମ୍ପ କହିଛନ୍ତି ଯେ ସେ ଏବଂ ପୁଟିନ ଶାନ୍ତି ଚୁକ୍ତିର ଅନେକ ବିଷୟ ଉପରେ ଏକମତ ହୋଇଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ସ୍ପଷ୍ଟ କରିଥିଲେ ଯେ ଆମେରିକା ସମୟ ଅନୁସାରେ ମଙ୍ଗଳବାର ସକାଳେ ଟ୍ରମ୍ପ ପୁଟିନଙ୍କ ସହ କଥା ହେବେ। ଯଦିଓ ଅନେକ ପ୍ରସଙ୍ଗରେ ଉଭୟ ସହମତ ହୋଇଛୁ, ତଥାପି ଏବେ ବହୁତ କିଛି କରିବାକୁ ବାକି ଅଛି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ରୁଷ ମଧ୍ୟ ଏହି ଫୋନ୍ କଲ୍କୁ ନିଶ୍ଚିତ କରିଛି। ସୂଚନା ଅନୁସାରେ ଟ୍ରମ୍ପ ଏବଂ ପୁଟିନ ଆଞ୍ଚଳିକ ନିୟନ୍ତ୍ରଣ ଏବଂ ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ନିୟନ୍ତ୍ରଣକୁ ନେଇ ଆଲୋଚନା କରିପାରନ୍ତି ବୋଲି ଆଶା କରାଯାଉଛି। ଟ୍ରମ୍ପ ଏନେଇ ସ୍ପଷ୍ଟ ଭାବରେ କିଛି କହିନଥିବା ବେଳେ କେବଳ ଜମି ବିଷୟରେ ଏବଂ ପାୱାର ପ୍ଲାଣ୍ଟ ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି। ଅନ୍ୟପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୋମବାର ହୋଇଥିବା ସାମ୍ବାଦିକ ସମ୍ମିଳନୀ ସମୟରେ କୌଣସି ସୂଚନା ଦିଆଯାଇନଥିଲା। ହେଲେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ରୁଷ ଏବଂ ୟୁକ୍ରେନ ସୀମାରେ ଏକ ବିଦ୍ୟୁତ କେନ୍ଦ୍ର ରହିଛି, ଯାହା ବିଷୟରେ ୟୁକ୍ରେନ ସହିତ ଆଲୋଚନା କରାଯାଇଥିଲା ଏବଂ ଟ୍ରମ୍ପ ଆସନ୍ତାକାଲି ପୁଟିନଙ୍କ ସହ ତାଙ୍କର ଆଲୋଚନାରେ ଏହା ଉପରେ ଆଲୋକପାତ କରିବେ। ତେବେ କହି ରଖୁଛୁ ଯେ ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରୁଷ ୟୁକ୍ରେନ ସୀମାରେ ନୁହେଁ, ବରଂ ୟୁକ୍ରେନୀୟ ଅଞ୍ଚଳରେ ରହିଛି, ଯାହାକୁ ଯୁଦ୍ଧ ସମୟରେ ରୁଷ କବ୍ଜା କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।